ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 183 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 106 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 77 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,30,492କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି ଦୁଇ ଜଣଙ୍କ ମୃତ୍ୟୁ, ଯାହାଫଳରେ କରୋନା ଜନିତ ମୃତ ସଂଖ୍ୟା 1885କୁ ବୃଦ୍ଧି।
Preview.
ରାଜଧାନୀରେ ମୋବାଇଲ ଲୁଟେରା ଗିରଫ। ଆଖି ପିଛୁଳାକେ ଝାମ୍ପି ନେଉଥିଲେ ହାତରୁ ମୋବାଇଲ। ଏହିଭଳି ଏକ ଗ୍ୟାଙ୍ଗକୁ ଲକ୍ଷ୍ମୀସାଗର ଥାନା ପୋଲିସ କାବୁ କରିବାରେ ସଫଳ ହୋଇଛି। ସେମାନେ ହେଲେ ଝାଡ଼ଖଣ୍ଡ ସାହେବଗଞ୍ଜ ଥାନା ତିନିପହର ଅଞ୍ଚଳର ଦୀପକ କୁମାର, କାଞ୍ଚନ ନୁନିଆ ଓ ଅଙ୍କିତ କୁମାର ପୌସର। ତେବେ ଏହି ତିନି ଅଭିଯୁକ୍ତଙ୍କ ଠାରୁ ପୋଲିସ ପକ୍ଷରୁ 103 ନାମୀ ଦାମୀ ମୋବାଇଲ ଜବତ ହୋଇଥିବା ସୂଚନା।
Preview.
Kolkata police ପକ୍ଷରୁ ଏକ ନିର୍ମାଣାଧୀନ କୋଠାରୁ 22ଟି ଅଫୁଟା ବୋମା ଜବତ। ସାର୍ ସୟଦ ଅହମ୍ମଦ ରୋଡରେ ଥିବା ଏକ ନିର୍ମାଣାଧୀନ କୋଠାର ପ୍ରଥମ ମହଲାରେ ଏହି ଜୀବନ୍ତ ବୋମା ଜବତ ହୋଇଥିବା ସୂଚନା। ପରେ ଏଗୁଡ଼ିକ ବୋମା ନିଷ୍କ୍ରିୟକାରୀ ଟିମ୍ ସହାୟତାରେ ନିଷ୍କ୍ରିୟ କରାଯାଇଥିଲା। ବୋମା କିଏ ଏବଂ କାହିଁକି ରଖିଥିଲା, ସେ ନେଇ ପୋଲିସର ଖୋଳତାଡ଼ ଆରମ୍ଭ।
Preview.
ପୁଣି ନାବାଳିକାର ମୃତଦେହ ଠାବ। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଅଞ୍ଚଳରୁ ଜଣେ 8 ବର୍ଷର ନାବାଳିକାର ମୃତଦେହ ଉଦ୍ଧାର। ମୃତ ନାବାଳିକା ଜଣକ ପାଇକମାଲ ଥାନା ଅନ୍ତର୍ଗତ ଯୋଗେନ୍ଦ୍ରନାଥପୁର ଗ୍ରାମର। ଦୁଷ୍କର୍ମ ଏବଂ ହତ୍ୟା ସନ୍ଦେହରେ ତଦନ୍ତ ଜାରି ରଖିଥିବା ନେଇ ପାଇକମାଲ ଥାନା ଅଧିକାରୀ ପକ୍ଷରୁ ସୂଚନା।
Preview. Preview.
Ganjam ଜିଲ୍ଲା ଦକ୍ଷିଣ ଘୁମୁସରା ବନଖଣ୍ଡରେ ହାତୀପଲର ଆତଙ୍କ। ବୁଗୁଡ଼ା ବନାଞ୍ଚଳଠାରେ ଦନ୍ତାହାତୀ ଆକ୍ରମଣରେ ଜଣେ ଫରେଷ୍ଟ ଗାର୍ଡ ସାମାନ୍ୟ ଆହତ ହୋଇଥିବା ବେଳେ ମନ୍ଦିରରେ ରହୁଥିବା ଚୈତନ୍ୟ ମହାରାଜ ନାମକ ଜଣେ ବାବା ଗୁରୁତର ହୋଇଥିବା ସୂଚନା। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର।
Preview.
Rajasthan ଜୟପୁରରେ ଏକ ଆଘାତଜନିତ ଦୁର୍ଘଟଣା। ଅଟା ମିଲ୍ରେ ଫସି ଯୁବକଙ୍କ ମୃତ୍ୟୁ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯୁବକ ହେଲେ ଅମିତ ଦାସ। ଯୁବକଙ୍କ ମୃତଦେହ ଅଟା ଚକିର ରୋଲର ଭିତରେ ଏମିତି ଫସି ରହିଥିଲା ଯେ ଫଳରେ ସିଭିଲ ଡିଫେନ୍ସ ଟିମ୍ ଚକି କାଟି ମୃତଦେହ ଉଦ୍ଧାର କରିଥିଲେ।
Preview.
ଗତକାଲି ଶ୍ମଶାନ ଘାଟରେ ଛାତ ଭୁଶୁଡ଼ିବା ଘଟଣାରେ ତିନି ଗିରଫ। ମୃତ ସଂଖ୍ୟା 24କୁ ବୃଦ୍ଧି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି। ଗିରଫମାନେ ହେଲେ ପୋଲିସ ନଗରପାଳିକାର କାର୍ଯ୍ୟକାରୀ ଅଧିକାରୀ ନିହାରିକା ସିଂ, କନିଷ୍ଠ ଯନ୍ତ୍ରୀ ଜେପି ସିଂ, ସୁପରଭାଇଜର ଆଶିଷ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଠିକାଦାରକୁ ଗିରଫ କରିବାରେ ସଫଳ ହୋଇପାରିନଥିବା ସୂଚନା।
Preview.
ବାହାର ରାଜ୍ୟକୁ ଚାଲାଣ ବେଳେ ଦାଦନ ଶ୍ରମିକ ଉଦ୍ଧାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବୁଦ୍ଧିଡଙ୍ଗର ନିକଟସ୍ଥ ଏକ ଢାବାରୁ 81 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଥିଲା ବେଳେ ସେମାନଙ୍କ ମଧ୍ୟରେ 12 ଜଣ ନାବାଳକ ଥିବା ସୂଚନା। ସମସ୍ତଙ୍କୁ ଉଦ୍ଧାର କରିଛି ନୂଆପଡ଼ା ଖଡ଼ିଆଳ ପୋଲିସ। ତେବେ ଘଟଣାସ୍ଥଳରୁ ଦଲାଲ ଫେରାର ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି।
Preview.
এই ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।